ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରଦୀପ। ସର୍ବପ୍ରଥମେ ଆପଣଙ୍କୁ ମୋ ଏକ୍ଜାମ୍ କ୍ରାକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁଜ୍ ନେଇ ଆସିଛି, ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ରହୁଛି, ଯେଉଁଟାକି OTET regarding. First କଥା ହେଲା, ଓଟିଇଟିରେ ଯେଉଁମାନେ କୃତକାର୍ଯ୍ୟ ହେଇଗଲେ ବା କ୍ୱାଲିଫାଇ କରିଗଲେ, ସେମାନଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍ ଜଣାଉଛି ଏବଂ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି। ଏବଂ ଯେଉଁମାନେ ଗ୍ରେସ୍ ମାର୍କ ପାଇଲେ ନାହିଁ, କ୍ୱାଲିଫାଏ ହେଇପାରିଲେ ନାହିଁ, କିଛି ମାର୍କ ପାଇଁ ରହିଗଲେ, ଯେଉଁଟାକି 5ରୁ 2 ମାର୍କ କି 5 ମାର୍କ ଭିତରେ ରହିଗଲେ, ସେମାନଙ୍କ ପାଇଁ ବହୁତ ବଡ଼ ଦୁଃଖର କଥା। ତେଣୁ ସେମାନଙ୍କ ପାଇଁ ମୁଁ ଆଜି ଭିଡ଼ିଓଟା ଅପଲୋଡ଼ କରୁଛି, କେମିତି କ'ଣ କଲେ ସେମାନେ କ୍ୱାଲିଫାଇ କରିପାରିବେ। ଆଉ ଗୋଟେ କଥା, ଫାଷ୍ଟ କଥା ମୁଁ କହି ରଖୁଛି କି ଯେଉଁମାନେ କି ପ୍ରାୟତଃ ଗୋଟେ ଗୋଟେ ସିଫ୍ଟର 0 ମାର୍କ ବା କୌଣସି ମାର୍କ ହିଁ ଦିଆଯାଏ ନାହିଁ। ଆଉ ଗୋଟେ ଗୋଟେ ସିଫ୍ଟର 1 ମାର୍କ ଦିଆହେଇଛି, ଆଉ ଗୋଟେ ଗୋଟେ ସିଫ୍ଟର 2 ମାର୍କ, ଏମିତି 14-15 ମାର୍କ ପର୍ଯ୍ୟନ୍ତ ରହିଛି। ଜିରୋରୁ କ'ଣ କାହାକୁ ମାର୍କ ଦିଆହେଇଛି, ଦିଆହେଇନି। ଆଉ ଗୋଟେ ଗୋଟେ ଜଣକୁ 1 ମାର୍କ ଦିଆହେଇଛି, କାହାକୁ 2 ମାର୍କ ଦିଆହେଇଛି, କାହାକୁ 13 ମାର୍କ ଦିଆହେଇଛି, କାହାକୁ 14 ମାର୍କ ପର୍ଯ୍ୟନ୍ତ ମଧ୍ୟ ଦିଆଯାଇଛି। ଏମିତି କ'ଣ ପାଇଁ ହେଇଛି ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା, ଯେଉଁମାନଙ୍କର ଇନଭ୍ୟାଲିଡ଼ ଲେଖୁଛି, କେମିତି କ'ଣ ତାଙ୍କର ଶୋ କରିବ, ମୁଁ ସେଟା ମଧ୍ୟ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତେଣୁ ଦୟାପୂର୍ବକ ଭିଡ଼ିଓଟାକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି। ତେଣୁ ଭିଡ଼ିଓ ସବୁକିଛି ଆପଣ ଜାଣିପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଏବଂ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ପ୍ରଥମ କଥା, ଆପଣମାନେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ଟେ କରୁନାହାନ୍ତି। ଆପଣମାନଙ୍କ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ। ତେଣୁ ଆପଣ ଦୟାପୂର୍ବକ ଗୋଟିଏ ଗୋଟିଏ ଲାଇକ୍ଟେ କରିଦିଅନ୍ତୁ। ଲାଇକ୍ ପାଇଁ କୌଣସି ପଇସା ଦେବାକୁ ପଡ଼ୁନାହିଁ। ତେଣୁ ଦୟାକରି ଗୋଟେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ, ଆପଣଙ୍କର ଯେତେ ସାଙ୍ଗ ଅଛନ୍ତି, ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓଟେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ପିଲା କିଛିଟା କିଛି ନା କିଛି ଏଥିରେ ବେନିଫିଟ୍ ପାଇପାରିବେ। ମୁଁ ଫାଷ୍ଟ ଟପିକ୍ ନେଇକି ଆସୁଛି କ'ଣ ନା, ଆପଣମାନେ ଯେଉଁ ଗୋଟେ ଗୋଟେ ସିଫ୍ଟର 0 ମାର୍କ, ଆଉ ଗୋଟେ ଗୋଟେ ସିଫ୍ଟର ମଧ୍ୟ 14 ମାର୍କ ପର୍ଯ୍ୟନ୍ତ ମାର୍କ ମିଳିଛି, ଗ୍ରେସ୍ ମାର୍କ ଯେଉଁଟା କହୁଛନ୍ତି ମିଳିଛି। ମୁଁ ପ୍ରଥମ କଥା କହି ଆସୁଥିଲି କି ଗ୍ରେସ୍ ମାର୍କଟା ସ୍କ୍ରିପ୍ଟ ପାଇଁ ମିଳିବ ନାହିଁ। ତା ମାନେ କି ଗୋଟେ ଗୋଟେ ସିଫ୍ଟର 7ଟା ଲେଖାଏଁ ଭୁଲ ଥିଲା, ଆଉ ଗୋଟେ ଗୋଟେ ସିଫ୍ଟର 57ଟା ଲେଖାଏଁ ଭୁଲ ରହିଥିଲା। ତେଣୁ ଯେଉଁମାନଙ୍କର 7ଟା ଲେଖାଏଁ ସ୍କ୍ରିପ୍ଟ ଭୁଲ ଥିଲା, ତେଣୁ 7 ମାର୍କ ମିଳିଥାନ୍ତା। ଯେଉଁମାନଙ୍କ 57ଟା ଲେଖାଏଁ ଭୁଲ ଥିଲା, ସେମାନଙ୍କୁ 57ଟା ମିଳିଥାନ୍ତା। ମୁଁ ଫାଷ୍ଟ କହି ଆସୁଥିଲି, ସ୍କ୍ରିପ୍ଟ ପାଇଁ କୌଣସି ମାର୍କ ମିଳିବ ନାହିଁ। ଯଦି ଯେକୌଣସି ମାର୍କ ମିଳିଛି, ସେଇଟା କୋଶ୍ଚେନ୍ ରଙ୍ଗ ପାଇଁ ହିଁ ମିଳିଛି। ଯେଉଁମାନଙ୍କର କୋଶ୍ଚେନ୍ ଭୁଲ ଥିଲା, ସେମାନଙ୍କ ପାଇଁ ମାର୍କଟା ଦିଆଯାଇଛି। କୋଶ୍ଚେନ୍ ଭୁଲ ପାଇଁ, ସ୍କ୍ରିପ୍ଟ ଭୁଲ ପାଇଁ କୌଣସି ମାର୍କ ଗ୍ରେସ୍ ଦିଆଯାଇ ନାହିଁ। କେମିତି ମାର୍କ ଦିଆହେଇଛି, କାହା କାହା ସିଟ୍ରେ 0 ମାର୍କ ଦିଆହେଇଛି, କାହା କାହା ସିଟ୍ରେ 14 ମାର୍କ କ'ଣ ପାଇଁ ଦିଆହେଇଛି, ଦେଖନ୍ତୁ। ଆମର ଯେଉଁ ପ୍ରଥମରୁ ଗୋଟେ ଚ୍ୟାଲେଞ୍ଜିଂ ପାଇଁ ଆସିଥିଲା, ତୁମେ ଚ୍ୟାଲେଞ୍ଜ କରନ୍ତୁ। ଚ୍ୟାଲେଞ୍ଜ କଲା ପରେ 500 ଟଙ୍କା ଲାଖି ପଇସା ଲାଗିବ ଏବଂ ଚ୍ୟାଲେଞ୍ଜ ଯେଉଁମାନେ କରିବେ ନାହିଁ, ସେମାନେ ତ ଲାଗିବ ନାହିଁ। ଯେଉଁମାନଙ୍କର ରାଇଟ୍ ଆନ୍ସର୍ ଆସିବ, ସେମାନଙ୍କୁ ପଇସା ରିଫଣ୍ଡ କରାଯିବ। ଯେଉଁ ପିଲାମାନେ ମନେକର 8 ଅଗଷ୍ଟରେ ଗୋଟେ ଏକ୍ଜାମ୍ ହେଇଥିଲା, ମନେକର 8 ଅଗଷ୍ଟରେ ଗୋଟେ ଏକ୍ଜାମ୍ ହେଇଥିଲା, ଯଦି 8 ଅଗଷ୍ଟରେ ଗୋଟେ ଏକ୍ଜାମ୍ ହେଇଥିଲା, ମନେକର ପ୍ରଥମ ସିଫ୍ଟର କୋଶ୍ଚେନ୍ ମନେକର 30ଟା ଭୁଲ କୋଶ୍ଚେନ୍, 30 ଜଣ ପିଲା ଏଥିପାଇଁ କ'ଣ କରୁଛନ୍ତି ନା, ମନେକର ଚ୍ୟାଲେଞ୍ଜ କରିଛନ୍ତି 30ଟା କୋଶ୍ଚେନ୍ ଉପରେ। 30ଟା କୋଶ୍ଚେନ୍ ମନେକର ଭୁଲ ଆସିଥିଲା, ତାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ଯେଉଁମାନେ କି ଚ୍ୟାଲେଞ୍ଜ କରିଛନ୍ତି ଯେତେଟା କୋଶ୍ଚେନ୍ ଉପରେ, ବିଏସ୍ଇ ବୋର୍ଡ଼ ସେଇ କୋଶ୍ଚେନ୍ ଉପରେ ବେଶୀ ଗୁରୁତ୍ୱ ଦେଇଛି। ଯେଉଁମାନେ ଚ୍ୟାଲେଞ୍ଜ କରିନାହାନ୍ତି, ମନେକର 10 ଅଗଷ୍ଟ ଗୋଟେ ପେପର ହେଇଥିଲା, ଯେଉଁ ପେପରଟା ମନେକର ଅଳ୍ପ ପିଲା, କିଛି ପିଲା ଚ୍ୟାଲେଞ୍ଜ କରିଛନ୍ତି, ନହେଲେ କିଛି ପିଲା କରିନାହାନ୍ତି, ସେଇ ପେପର ଗୁଡ଼ାକୁ ସେ ବେଶୀ ଗୁରୁତ୍ୱ ଦେଇନାହାନ୍ତି। ଯେଉଁ ପିଲାମାନଙ୍କର ସିଫ୍ଟରେ ଅଧିକା ଚ୍ୟାଲେଞ୍ଜ ହେଇଛି, ସେଇ ସିଫ୍ଟ ଗୁଡ଼ିକୁ ସେ ବେଶୀ ଗୁରୁତ୍ୱ ଦେଇଛନ୍ତି ଆଉ ସେଇ ସିଫ୍ଟର ମାର୍କକୁ ସେମାନେ ଗ୍ରେସ୍ ମାର୍କ ଅଧିକା ଟିକେ ବଢ଼େଇଛନ୍ତି। ଆଉ ଯେଉଁ ସିଫ୍ଟରେ କୌଣସି ଚ୍ୟାଲେଞ୍ଜ କରିନାହାନ୍ତି, ସେମାନଙ୍କୁ ଗ୍ରେସ୍ ଦିଆଯାଇନାହିଁ। ତାମାନେ କୋଶ୍ଚେନ୍ ଭୁଲ ଯେକୌଣସି ଯେଉଁ ସିଫ୍ଟର ମନେକର 10ଟା କୋଶ୍ଚେନ୍ ଭୁଲ ଅଛି, ମନେକର ଅପସନ୍ ଇଆ ଦେଇଛି, ଅପସନ୍ରୁ ଭୁଲ ବାହାରୁଛି, ସେଇମାନଙ୍କୁ ହିଁ ମାର୍କ ମିଳିଛି। ଆଉ ଯେଉଁମାନଙ୍କୁ କହୁଛନ୍ତି କି ସ୍କ୍ରିପ୍ଟ ରହୁଛି, ଆମର 30ଟା ସ୍କ୍ରିପ୍ଟ ଭୁଲ ଥିଲା, ସେମାନଙ୍କ ପାଇଁ କୌଣସି ମାର୍କ ମିଳିନାହିଁ। ସ୍କ୍ରିପ୍ଟ ଭୁଲ ପାଇଁ ମିଳିନାହିଁ, କେବଳ ରଙ୍ଗ କୋଶ୍ଚେନ୍ ପାଇଁ ମିଳିଛି। ଆଉ ଯେଉଁମାନେ ଚ୍ୟାଲେଞ୍ଜ କରିଛନ୍ତି ଯେଉଁ ସିଫ୍ଟରେ, ସେମାନେ ସେଇ କୋଶ୍ଚେନ୍ ଗୁଡ଼ା ସେ ଭଲସେ ମାନେ କ'ଣ ଦେଖିଛନ୍ତି କି ସେଇ କ୍ୱେଶ୍ଚନ୍ରେ କ'ଣ ଭୁଲ ରହୁଛି, କ'ଣ ନାହିଁ। ସେଇ କ୍ୱେଶ୍ଚନ୍ ଗୁଡ଼ା ସେଥିପାଇଁ ଗ୍ରେସ୍ ମାର୍କ ଦିଆଯାଇଛି। ଆଉ ଯେ ସିଫ୍ଟରୁ ବେଶୀ ଚ୍ୟାଲେଞ୍ଜ କରିନାହାନ୍ତି, ସେଥିପାଇଁ ସେଇ ସିଫ୍ଟକୁ ଭଲସେ ଦେଖିନାହାନ୍ତି ଆଉ ମାର୍କ ଦେଇନାହାନ୍ତି। କାହାକୁ ଗୋଟେ ମାର୍କ ଦେଇଛନ୍ତି, କାହାକୁ 2 ମାର୍କ ଦେଇଛନ୍ତି, ଏଇଭଳିଆ ତାଙ୍କ ମନ ଇଚ୍ଛା ସେମାନେ ଦେଇଦେଇଛନ୍ତି। ଏଇଆ ହେଉଛି କଥା। ସେଇଥିପାଇଁ କି ଆପଣଙ୍କୁ ଗୋଟେ ଗୋଟେ ସିଫ୍ଟର 0 ମାର୍କ ମିଳିଛି, ଆଉ ଗୋଟେ ଗୋଟେ ସିଫ୍ଟରେ 14 ମାର୍କ ଲେଖାଏଁ ପର୍ଯ୍ୟନ୍ତ ବି ମିଳିଯାଇଛି। ଆଉ ଗୋଟେ କଥା, ଇନଭ୍ୟାଲିଡ଼ ଦେଖାଉଛି କ'ଣ ପାଇଁ ନା ମୁଁ ୟା ପୂର୍ବ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି, ସେ ଡାଇରେକ୍ଟ ତାର ଡେସ୍କ୍ରିପସନ୍ ବକ୍ସରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେଇଥିଲି OTET ଫଳାଫଳ ଦେଖିବା ପାଇଁ। ଡାଇରେକ୍ଟ ସେଇ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଗୋଟେ ପେଜ୍ ଓପନ୍ ହେଇଯିବ। ସେଇଟା ଲେଖିବ କି "Do not support your mobile"। ତାପରେ ତୁମେ ସେ ରାଇଟ୍ ସାଇଡ଼୍ରେ ଗୋଟେ ତିନିଟା ବିନ୍ଦୁ ଥିବ, ସେ ବିନ୍ଦୁ ଉପରେ କ୍ଲିକ୍ କରିବ ଏବଂ ଡେସ୍କ ଯେଉଁ ଆମର ଡେସ୍କଟପ୍ ମୋଡ଼୍, ସେଟାକୁ ଅନ୍ କରିଦେବ। ଡେସ୍କଟପ୍ ମୋଡ଼୍ ଅନ୍ କରିଦେଲା ପରେ ତୁମର ଆପେ ଶୋ କରିଯିବ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର। ରେଜିଷ୍ଟ୍ରେସନ୍ ନମ୍ବର କେଉଁଟା ନା ଯେଉଁଟା 6 ଡିଜିଟ୍ ଯେଉଁଟା ଥିଲା, ସେ 6 ଡିଜିଟ୍ ପୁଟ୍ କରିବ ଏବଂ ତୁମ ଡେଟ୍ ଅଫ୍ ବାର୍ଥ ଯେଉଁଟା ଥିଲା, ଡେଟ୍ ଅଫ୍ ବାର୍ଥ ପୁଟ୍ କରିବ। ଡେଟ୍ ଅଫ୍ ବାର୍ଥ ପୁଟ୍ କଲା ପରେ ମନେକର ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମନେକର ହେଉଛି ମନେକର 3/3/1996। ମନେକର 3 3 କେମିତି ଲେଖିବ ନା ପାସୱାର୍ଡ଼ଟା ଲେଖିବ 03, ଗୋଟେ ଗାର ଦେବ, ପୁଣି 03 ଗାର ଦେବ, 1996। ଏଇର ମୋ ଡେଟ୍ ଅଫ୍ ବାର୍ଥଟା ଯେଉଁ ପାସୱାର୍ଡ଼ଟା ଦେବ, ଏଇ ଟାଇପ୍ର ପାସୱାର୍ଡ଼ଟା ଦେବ। ଦେଲା ପରେ ସେଇଟା କ'ଣ ହେବ ନା ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇପରେ ନିଜ ରେଜଲ୍ଟଟା ଦେଖିପାରିବ। ଇଏ ହେଲା ଇନଭ୍ୟାଲିଡ଼ିର କାରଣ। ଆଉ ଗୋଟେ କଥା, କ୍ୱାଲିଫାଏ କେମିତି କ'ଣ କରିବେ? ଯେଉଁମାନେ କ୍ୱାଲିଫାଏ ହେଇପାରିନାହାନ୍ତି, ସେମାନେ କ'ଣ କରିବେ ନା ସେମାନଙ୍କୁ ପାଇଁ ମୁଁ ଗୋଟେ ଡେସ୍କ୍ରିପସନ୍ ଗୋଟେ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଦେବି, ଯେଉଁ ହ୍ୱାଟ୍ସଆପ୍ ଲିଙ୍କ୍ ଦ୍ୱାରା ଆପଣମାନେ ସବୁ ପିଲା ସେଇ ହ୍ୱାଟ୍ସଆପ୍ରେ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ସବୁ ପିଲା ସେଥିରେ ଡିସ୍କସନ୍ କରିବେ। ସେଥିରେ ମୁଁ ସବୁ ମାନେ ଅନ୍ କରିଦେବି କି ସବୁ ପିଲା ସେଥିରେ ଡିସ୍କସନ୍ କରିବ। ଡିସ୍କସନ୍ କଲା ପରେ ଆପଣମାନଙ୍କର ଯେଉଁ ଡିସ୍କସନ୍ରେ ଯାହା ଫଳାଫଳ ରହିବ, ଆପଣମାନେ ଯାଇକି ଅଭିଯୋଗ କରିପାରିବେ କି ଆମର ଏଇ ଯେଉଁ ମାର୍କ। କାହିଁକି ନା ବହୁତ ଥର ସେମିତି ହେଇଛି କି ଏକ୍ଜାମ୍ରେ ଦୁଇଥର ତିନିଥର ରିଭାଇଜ୍ଡ ମାର୍କ ବି ଆସିଛି, ଚାରିଥର ପର୍ଯ୍ୟନ୍ତ ବି ଆସିଛି। ତେଣୁ ଆପଣମାନେ ଯଦି ପୁଣି ଥରେ କ'ଣ କରୁଛନ୍ତି ନା ନିଜର ଅଭିଯୋଗ ବିଏସ୍ସିକୁ ଜଣାଉଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର କଥା ନିଶ୍ଚିତ ସେମାନେ ଶୁଣିବେ। ତେଣୁ ଆପଣମାନେ ମାର୍କଟେ ପାଇପାରିବେ। ଏଇଭଳିଆ କଲେ ଆପଣ କ୍ୱାଲିଫାଇ କରିପାରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଦେବି, ଯେଉଁଟାକି କ୍ଲିକ୍ କରିକି ସବୁ ଯେଉଁ ପିଲା ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେଟା ଜଏନ୍ କରିପାରିବ ଏବଂ ସବୁ ପିଲା ଡିସ୍କସନ୍ କରିବ। ଡିସ୍କସନ୍ କଲା ପରେ ଯଦି ଆପଣମାନେ କେଉଁ ତାରିଖରେ ଯିବା ପାଇଁ ଚାହୁଁଛନ୍ତି, ସବୁକିଛି ସେଠି ଡିସ୍କସନ୍ କରିକି ଯାଇକି ଆନ୍ଦୋଳନ ଗୋଟେ ବିଏସ୍ସିକି ଅଭିଯୋଗ ଜଣାଇବ। ଦେଖାଯାଉ କ'ଣ ହେଉଛି, ପଦକ୍ଷେପ ସେମାନେ କ'ଣ ନେଉଛନ୍ତି ଜଣାପଡ଼ିବ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, thanks.